ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ସଣ୍ଡେରେ ଦୁବାଇରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆରମ୍ଭ ହେଲାଣି କାଉଣ୍ଟଡାଉନ୍। କିଏ ହାରିବ, କିଏ ଜିତିବ, ତାକୁ ନେଇ କଳ୍ପନା ଜଳ୍ପନା ଜୋର। ନ୍ୟୁଜିଲାଣ୍ଡ ଠାରୁ ପ୍ରଥମ ମ୍ୟାଚ୍ ହାରିବା ପରେ ଆଜିର ମ୍ୟାଚ୍ ପାକିସ୍ତାନ ପାଇଁ କର ବା ମର ସ୍ଥିତି। ଭାରତଠାରୁ ହାରିଲେ ଟୁର୍ଣ୍ଣାମେଣ୍ଟରୁ ବିଦା ହେବ ଆୟୋଜକ ପାକ୍ ଟିମ୍। ଏପଟେ ପାକ୍ ବିପକ୍ଷ ମ୍ୟାଚ୍ ଜିତିଲେ ଭାରତର ସେମି ଅଭିଯାନ ସହଜ ହେବ। ବାଂଲାଦେଶ ବିପକ୍ଷରେ ବିଜୟରୁ ଅଭିଯାନ ଆରମ୍ଭ କରିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ରହିଛି। ଦମଦାର ଫର୍ମରେ ଅଛନ୍ତି ହିଟମ୍ୟାନ୍ ରୋହିତ ଶର୍ମା। ଏପଟେ ପାକିସ୍ତାନ ଡଗଆଉଟ୍ରେ ଅନେକ ସମସ୍ୟା ରହିଛି। ଆହତ କାରଣରୁ ଦଳର ଓପନର ଫଖର ଜମାନ ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚ୍ରେ ବାବର ଆଜମ ଧୀମା ଖେଳିବା ପାକିସ୍ତାନର ଚିନ୍ତା ବଢ଼ାଇଛି। ପାକିସ୍ତାନର ତିନି ପ୍ରମୁଖ ଦ୍ରୁତ ବୋଲର ଶାହିନ ଶାହ ଆଫ୍ରିଦି, ହ୍ୟାରିସ୍ ରଉଫ ଓ ନସୀମ ଶାହ ନ୍ୟୁଜିଲାଣ୍ଡ ବିପକ୍ଷରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ଦିନିକିଆରେ ଉଭୟ ଦଳ ମଧ୍ୟରେ 135 ମୁକାବିଲା ହୋଇଛି। ପାକ୍ ଟିମ୍ 73 ଥର ଜିତିଥିବା ବେଳେ 56 ଥର ବାଜି ମାରିଛି ମେନ୍ ଇନ୍ ବ୍ଲୁ। 6 ମ୍ୟାଚ୍ର ରେଜଲ୍ଟ ଆସିନି। ଦିନିକିଆ ବିଶ୍ୱକପ୍ରେ ପାକିସ୍ତାନ ଏଯାଏ ଭାରତ ବିପକ୍ଷରେ କୌଣସି ମ୍ୟାଚ୍ ଜିତି ପାରିନାହିଁ। 8-0ରେ ଆଗରେ ରହିଛି ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ପାକିସ୍ତାନ କେବଳ ଗୋଟିଏ ଥର 2022ରେ ଭାରତଠାରୁ ଜିତିଛି। କିନ୍ତୁ ଚାମ୍ପିୟନ୍ସ ଟ୍ରଫି ଗଣିତ କିଛି ଅଲଗା। ଚାମ୍ପିୟନ୍ସ ଟ୍ରଫିରେ ଭାରତ ତୁଳନାରେ ପାକିସ୍ତାନର ପଲ୍ଲା ଭାରି। Men in blue head to head ମୁକାବିଲାରେ 3-2ରେ ଆଗରେ ଅଛି। 2017 ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ଚାମ୍ପିୟନ ହୋଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆଜିର ଚାମ୍ପିୟନ୍ସ ଟ୍ରଫିରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବଂ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ମ୍ୟାଚ୍ ଯେତେବେଳେ ରହିଛି, ଅନେକ କଳ୍ପନା ଜଳ୍ପନା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କିନ୍ତୁ ୟାରି ଭିତରେ ଗଣିତ କ'ଣ କହୁଛି?
ଦେଖନ୍ତୁ ମ୍ୟାଡାମ, ମାନେ ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ହେଭି ୱେଟ୍ ଲଢେଇ ଆଉ ଭାରତ ପାକିସ୍ତାନ ମୁକାବିଲା ଆଜି ଅନୁଷ୍ଠିତ ହେବ। ଏଥିପାଇଁ ଦୁବାଇ କ୍ରିକେଟ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଏବଂ ଦୁଇ ଦଳ ମଧ୍ୟ ମାନେ ପ୍ରସ୍ତୁତ ଅଛନ୍ତି। ଉଭୟ ଦେଶର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମାନେ ହଉଛି ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି ଏବଂ ଏଥିରେ ରୋହିତ ଶର୍ମା ବିଜୟୀ ହେବ ବୋଲି ମାନେ ସ୍ପଷ୍ଟ ମାନେ ଚିତ୍ର ଆସୁଛି ମଧ୍ୟ, ଯାହା ମାନେ ଦୁଇ ଦେଶର ହଉଛି ପରିସଂଖ୍ୟାନ ଯାହା କହୁଛି ଏବଂ ରେକର୍ଡ ମଧ୍ୟ ଭାରତ ସପକ୍ଷରେ ରହିଛି। ଆଉ ତାପରେ ମହମ୍ମଦ ରିଜୱାନଙ୍କ ପାକିସ୍ତାନ ଦଳ ପାଇଁ ଏଇ ମ୍ୟାଚ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବ। କାହିଁକି ନା ମ୍ୟାଚ୍ do or die situation ତାଙ୍କ ପାଇଁ ସୃଷ୍ଟି କରିଛି ଏବଂ ଅନ୍ୟପକ୍ଷରେ ଭାରତ ଏଇ ମ୍ୟାଚରେ ବିଜୟ ହେଲେ ସିଧାସଳଖ ସେମିଫାଇନାଲକୁ ମାନେ ଯିବ। ତେଣୁ ଟୁର୍ଣ୍ଣାମେଣ୍ଟର ମାନେ ଦେଖିବାକୁ ଗଲେ ଶୀଘ୍ର ବିଦାୟକୁ ଏଡ଼ାଇବା ପାଇଁ ଦଳ ନିଶ୍ଚୟ ଚେଷ୍ଟା କରିବ ଏବଂ ଦଳ ଚାହିଁବ ଯେ ଭଲ ପ୍ରଦର୍ଶନ କରିବା ପାଇଁ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଠାରୁ ହାରିଛି ହଉଛି 60 ରନରେ ହାରିବା ପରେ ପାକିସ୍ତାନ ଦଳ ଆଶା ଆଶଙ୍କା ମଧ୍ୟରେ ରହିଛି ଏବଂ ଦୁଇ ଉପମହାଦେଶୀୟ ଦଳ ମଧ୍ୟରେ 2017 ଫାଇନାଲରେ ଶେଷ ଥର ପାଇଁ ମୁକାବିଲା ହେଇଥିଲା। ଏଥିରେ ମାନେ ବିଜୟ ହୋଇଥିଲା ପାକିସ୍ତାନ, ବଡ ବ୍ୟବଧାନରେ ଜିତିଥିଲା, 180 ରନରେ ବିଜୟ ଲାଭ କରିଥିଲା। କିନ୍ତୁ ଏଇ ମ୍ୟାଚରୁ ମାନେ ପ୍ରେରଣା ହାସଲ କରି ରିଜୱାନ ବଡ ଆଗାମୀ ମ୍ୟାଚରେ ଅବତୀର୍ଣ୍ଣ ହେବାକୁ ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଭାରତୀୟ ଦଳ ଭଲ ପ୍ରସ୍ତୁତ କରିଛି ଏବଂ ରୋହିତ ଶର୍ମା ଏବଂ ବିରାଟ କୋହଲି ସେମାନେ ଚମତ୍କାର ମାନେ ପ୍ରଦର୍ଶନ କରିବେ ବୋଲି ଆଜି ଆଶା କରାଯାଉଛି। ଯଦିଓ ବଡ ଇନିଂସ ମାନେ ଖେଳିପାରି ନାହାନ୍ତି, ଆଉ ତାକୁ ବଡ ଇନିଂସରେ କନଭର୍ଟ କରିବାକୁ ପଡିବ ଭାରତୀୟ ଦଳକୁ, ଯାହାଫଳରେ କି ମାନେ ମ୍ୟାଚ ବିଜୟ ଅତି ସହଜ ହବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ପାକିସ୍ତାନର ଷ୍ଟାର ମାନେ ପେସ୍ ବୋଲର ମାନେ ସେମାନେ ଖରାପ ପ୍ରଦର୍ଶନ କରିଛନ୍ତି ଏବଂ ଏକ୍ସପେନ୍ସିଭ ହେଇଛନ୍ତି ମଧ୍ୟ ନ୍ୟୁଜିଲାଣ୍ଡ ବିପକ୍ଷ ମ୍ୟାଚରେ, ଯାହାର ପ୍ରଭାବ କିଛି ପଡିନି ନ୍ୟୁଜିଲାଣ୍ଡ ବ୍ୟାଟରଙ୍କ ଉପରେ। ତେଣୁ ବଡ ସ୍କୋର କରିଥିଲା ନ୍ୟୁଜିଲାଣ୍ଡ ଏବଂ ଆଜି ମଧ୍ୟ ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ, କାହିଁକି ନା ଦୁବାଇର ଏ ପିଚ୍ ସ୍ପିନ ମାନଙ୍କୁ ମାନେ ସ୍ପିନର ମାନଙ୍କୁ ସୁହାଇବ, ଯାହା ଏଥିରୁ ଜଣା ପଡୁଛି। ଆଉ ଶୁଭମନ ଗିଲ୍ ସେ ତ ଅଷ୍ଟମ ପହୁଞ୍ଚି ଦିନିକିଆ ଶତକ ହାସଲ କରି ଚାଲିଛନ୍ତି। ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ସେ ମଧ୍ୟ ରହିବ। ଅନ୍ୟପକ୍ଷରେ ମାନେ 320 ରନର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବାବର ଆଜମ 90 ବଲରୁ ମାତ୍ର 64 ରନ୍ କରିଥିଲେ, ଯୋଉଟାକି ଅତି ସ୍ଲୋ ବ୍ୟାଟିଂ କରିଥିଲେ। ତାଙ୍କୁ ବହୁତ ସମାଲୋଚନା ଶରବ୍ୟ ହେବାକୁ ପଡିଥିଲା, କାରଣ ଏପରି ଇନିଂସ ଖେଳିଥିଲେ ଯାହାଫଳରେ କି ଭାରତ ପାକିସ୍ତାନ ବ୍ୟାକଫୁଟରେ ରହିଥିଲା। ଆଉ ଆହତ ସମସ୍ୟା ଯୋଗୁଁ ଓପନର ଫଖର ଜମାନ, ଯିଏକି ତାଙ୍କର ଷ୍ଟାର ବ୍ୟାଟର।
ବିଲକୁଲ, ପାକିସ୍ତାନ ନିକଟରେ ସମସ୍ୟା ରହିଛି, ସେଥିପାଇଁ ଚିନ୍ତା ବଢିଛି। କିନ୍ତୁ ଭାରତ ତାର ଅଭିଯାନ ବିଜୟରୁ ଆରମ୍ଭ କରିଛି, ଏଥିପାଇଁ ମନୋବଳ ବି ବର୍ତ୍ତମାନ ଦୃଢ଼ ରହିଛି। ଧନ୍ୟବାଦ ଆପଣଙ୍କୁ। କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।
हिंदुस्तान पाकिस्तान का जो मैच है, ड्रेसिंग रूम ऑलरेडी उत्तेजित रहता है, होटल रूम उत्तेजित रहता है कि 10 दिन बाद मैच है कि 5 दिन बाद मैच है, लेकिन जो मैच होने वाला है वो मैच बहुत ही अच्छा मैच होगा। और विराट कोहली और रोहित शर्मा, जिनके फॉर्म को लेके बड़े सब चिंतित थे, एक इंसान कितना रन बनाएगा, ये लोग मैच विनर हैं, ये लोग पिलर हैं और हमको लगता है कि हिंदुस्तान और पाकिस्तान का जो मैच होने वाला है बहुत अच्छा मैच होगा और इंडियन टीम बहुत अच्छी लय में है। आप देखिएगा कि 1 से 11 तक सब अच्छा परफॉर्मेंस में और सब अच्छा लय में है। और सबसे बड़ा जो पॉजिटिव है कि वो कॉन्टिनेंट में जहां पे मैच हो रहा है वो इंडियन फेवरेट है। जिस तरह हम लोग लास्ट वर्ल्ड कप देखे तो ये ओवरऑल बड़ा अच्छा चल रहा है। और शुभमन गिल बोले आप, मोहम्मद शमी बोले, देखिए मोहम्मद शमी कमबैक है, वो बड़ा भयानक टाइप का कमबैक है, क्योंकि आपका हड्डी टूट के निकल जाता है, उसके बाद ऑपरेशन, उसके बाद आप फिजियो, ट्रेनर, मैच के 2 घंटा पहले आपका प्रिपरेशन, आपका मोटिवेशन। सो ये जो उसका जो मोटिवेशन, देखिए आज अगर आप हिंदुस्तान पाकिस्तान का बात करें और ये चैंपियंस ट्रॉफी का बात करें तो सबसे बड़ा सरप्राइज जो पैकेज है वो मोहम्मद शमी है।